ଦିଲ୍ଲୀଠୁ ଧରି CBI ପର୍ଯ୍ୟନ୍ତ ସବୁଆଡ଼େ ଲେଖିଲା ପରେ।
तो वेरिफिकेशन हो गया, स्क्रूटनाइज हो रहा है।
बोल रहे थे कि जब तक AGM नहीं, सुनिए,
ଖୋର୍ଦ୍ଧାରୋଡ ରେଳ ଡିଭିଜନର ଅର୍ବାନ ବ୍ୟାଙ୍କ ସହ ବିଭିନ୍ନ ସ୍ଥାନର ବ୍ୟାଙ୍କକୁ ଏକକାଳୀନ ଘେରିଲା ପୂର୍ବତଟ ଶ୍ରମିକ କଂଗ୍ରେସ। କହିଲା, ଅର୍ବାନ ବ୍ୟାଙ୍କରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି।
मैं और एक देखा हूँ, दो तीन आदमी लोगों का डिविडेंड।
ସୁନୀଲ କୁମାର ଭଞ୍ଜ, ଇଞ୍ଜିନିୟରିଂର ମୁଁ ଅର୍ବାନ ବ୍ୟାଙ୍କ ଡେଲିଗେଟ୍ ଇଲେକ୍ଟେଡ୍ ହେଇଛି। ବର୍ତ୍ତମାନ ଯେଉଁ ସେୟାର ହୋଲ୍ଡର୍ସ ମାନଙ୍କର ଦୀର୍ଘ 2014-15ରୁ ଆମ ଏମ୍ପ୍ଲୟି ଯେଉଁ ସେୟାର ହୋଲ୍ଡର୍ସ ଅଛନ୍ତି ତାଙ୍କୁ ଡିଭିଡେଣ୍ଡ ମିଳୁନଥିଲା। ଏଇଟା ଶ୍ରୀଯୁକ୍ତ ଆମର ଯେଉଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ବାବୁ ଏଇଟାକୁ ଯେତେବେଳକୁ ମିଡ଼ିଆକୁ ଆଣିଲେ, ଆପଣମାନଙ୍କର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସହଯୋଗରୁ ଏଇଟା ଯେମିତି ପ୍ରଚାର ହେଲା, ସାରା ଖୋର୍ଦ୍ଧା ରୋଡ ଡିଭିଜନରେ, ଇଷ୍ଟକୋଷ୍ଟ ରେଲୱେରେ, ଜୋନ୍ରେ ଜାଣିଲେ ନା ସେୟାର ହୋଲ୍ଡର୍ସ ବାଲା କି ଆମକୁ 14-15ରୁ ଆକ୍ଚୁଆଲି ଡିଭିଡେଣ୍ଡ ମିଳୁନାହିଁ। ତ ୟା ପରେ ଦୀର୍ଘ ସଂଘର୍ଷ ପରେ 2017ରୁ ଏଇଟା ଚାଲିଥିଲା। ଆମକୁ ଡକୁମେଣ୍ଟେସନ୍ ତିଆରି କରିବାକୁ କିଛି ସମୟ ଲାଗିଥିଲା। 2020ରୁ ଯେତେବେଳେ ଆମେ ଗଣମାଧ୍ୟମକୁ ଗଲୁ ଆଉ ଏମ୍ପ୍ଲୟୀମାନଙ୍କୁ ସବୁ ୟୁନିଟ୍ରେ ଯାଇକି ଜଣାଇଲୁ, ତ ଏମ୍ପ୍ଲୟୀମାନେ କନଭିନ୍ସ ହେଲେ, ସେମାନେ ନା ବୁଝିଲେ କି 2014-15ରୁ ଆମକୁ ଇଏ ଡିଭିଡେଣ୍ଡ ମିଳୁନାହିଁ କହିକି।
2021ରେ ଅଂଶୀଦାରମାନଙ୍କ ଲାଭାଂଶ ପାଇଁ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏକକାଳୀନ ବିଶାଖାପାଟଣା, ସମ୍ବଲପୁର, ମଞ୍ଚେଶ୍ୱର ଓ ଖୋର୍ଦ୍ଧାରୋଡଠାରେ ଅବସ୍ଥିତ ଅର୍ବାନ ବ୍ୟାଙ୍କ ଘେରାଉ କରାଯାଇଥିଲା ଆଉ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
को भी भरोसा रखना चाहिए, इन्फॉर्मेशन कैसे पहुंचाएंगे वो कोशिश कीजिए, वो चाहिए।
ଆମର ଯେଉଁ ଲଢ଼େଇ ଚାଲିଛି ଅର୍ବାନ ବ୍ୟାଙ୍କ ଏଗନେଷ୍ଟରେ, ଦୀର୍ଘ 2014ରୁ 2023 ପର୍ଯ୍ୟନ୍ତ ଡିଭିଡେଣ୍ଡ ପଇସା ସେମାନେ ପେମେଣ୍ଟ କରିନଥିଲେ। ତା ପାଇଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଦୀର୍ଘ ଏକ ବର୍ଷ ହେଲାଣି ଲଢ଼େଇ ଚାଲିଛି। ଆମେ ଦିଲ୍ଲୀଠୁ ଧରି CBI ପର୍ଯ୍ୟନ୍ତ ସବୁଆଡ଼େ ଲେଖିଲା ପରେ CBI ଇଣ୍ଟରଫେରେନ୍ସ ହେଲା। CBI ଇଣ୍ଟରଫେରେନ୍ସ କରିବା ପରେ ସେମାନେ ଗୋଟେ ମାଇକ୍ରେ ଲୋକମାନଙ୍କୁ ଜଣାଇଥିଲେ ଯେ ଯେପର୍ଯ୍ୟନ୍ତ AGM ନ ହେବ ସେ ପର୍ଯ୍ୟନ୍ତ ଆମେ ଡିଭିଡେଣ୍ଡ ପଇସା ଦେଇପାରିବୁ ନାହିଁ। ତେଣୁ ବର୍ତ୍ତମାନ ଦେଖିଲା ବେଳକୁ ସେ ଯେଉଁ ଲୋକ କହିଥିଲେ ଯେ AGM ନହେଲେ ଆମେ ଡିଭିଡେଣ୍ଡ ପଇସା ଦେଇପାରିବୁ ନାହିଁ, ସେଇ ପୁରୁଣା ବଡ଼ି ଏବଂ ସେଇ ପୁରୁଣା ଲୋକ ବର୍ତ୍ତମାନ ଡିସାଇଡ଼୍ କଲେ ଯେ ଆମେ ଡିଭିଡେଣ୍ଡ ପଇସା ଦେବୁ। ତେଣୁ ଆମର ଯେଉଁ ଡିମାଣ୍ଡ ଥିଲା 100 କୋଟି ଟଙ୍କା ଘୋଟାଲା ହେଇଛି ବୋଲି, ତାହା ସୁନିଶ୍ଚିତ ଭାବେ ହେଇଥିଲା ଏବଂ ତାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଏଇଆ ଯେ ବାହାରେ ପଇସା ଥିଲା, ପଇସା ଆସି ଆମକୁ ଦିଆଯିବ। ବର୍ତ୍ତମାନ ଆଜିର ଯେଉଁ ହେଉଛି, ବଡ଼ ଖୁସି ଲାଗୁଛି ଯେ ବହୁତ ଲୋକ ଫୋନ୍ କରି ଜଣାଉଛନ୍ତି ଯେ ଆପଣମାନଙ୍କ ଡିମାଣ୍ଡ ଯୋଗୁଁ ଆମେ ପଇସା ପାଇଲୁ। 15ରୁ 16 ହଜାର, 20,000 ଭିତରେ ଲୋକମାନେ ମଧ୍ୟ ଡିଭିଡେଣ୍ଡ ପଇସା ପାଇବେ। କିନ୍ତୁ ଗୋଟାଏ ଦୁଃଖର ବିଷୟ, ଆଜି ଆମେ ଯେଉଁ ପୁଣି ଚ୍ୟାଲେଞ୍ଜ କରୁଛୁ, 2014 ମସିହାରୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏମାନେ ଆମର ଯାହା ଖାଲି ଯାହା ଡିଭିଡେଣ୍ଡ ପଇସା ହେଲା ସେତିକି ଆମକୁ ବୋଧେ ଦେବେ, ତାର ଇଣ୍ଟରେଷ୍ଟ ଆମକୁ ଦେବେ ନାହିଁ। ତେଣୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ 2000 ଟଙ୍କା ଯଦି 2014 ମସିହାରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଜିକା ଡେଟ୍ରେ ହେବ, ତାହେଲେ ମିନିମମ୍ 5000 ଆମେ ପାଇବୁ। ସେ ପଇସା ଆମକୁ ମିଳିବା ଦରକାର।
ଅଂଶୀଦାରମାନେ ଏକ ଫର୍ମ ମାଧ୍ୟମରେ ଜୁନ ମାସ ଶେଷ ସୁଦ୍ଧା ଆବେଦନ କରିବେ। ଏଠି ପ୍ରଶ୍ନ ଉଠେ, ଭୋଟ ହୋଇନି, ନୂଆ ପରିଷଦ ବସିନି, କିନ୍ତୁ ଲାଭାଂଶ ଦେବା ପାଇଁ ଘୋଷଣା ହେଲା କେମିତି? ଯଦି ଦେବାକୁ ରାଜି ହେଲେ ବର୍ତ୍ତମାନ ବହୁ ଆନ୍ଦୋଳନ, ସାମ୍ବାଦିକ ସମ୍ମିଳନୀ, ବିଭିନ୍ନ ଦପ୍ତର ଚିଠି ପରେ 8 ବର୍ଷ କାଳ ଆମ ଟଙ୍କା କାହିଁକି ରଖିଥିଲେ? ପଡ଼ି ରହିଥିବା ଟଙ୍କାର ସୁଧ କିଏ ଦବ? ଅଭିଯୋଗ ଆଣିଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଗନ୍ଧ ନିଶ୍ଚିତ ଅଛି ବୋଲି ଶ୍ରୀ ସାହୁ ଗଣମାଧ୍ୟମକୁ କହିଛନ୍ତି।
Subrata Kumar Panda, ex Urban Bank delegate, accounts department ତରଫରୁ ମୁଁ ଡେଲିଗେଟ୍ ଥିଲି ଏବଂ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟରତ। ମୁଁ 2021 ମସିହାରେ ଜାନୁଆରୀ ମାସରେ ରିଟାୟାର୍ଡ କରିଛି, କିନ୍ତୁ 2014 ମସିହାରୁ ଅର୍ବାନ ବ୍ୟାଙ୍କର ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ସେମାନଙ୍କୁ ଡିଭିଡେଣ୍ଡ ଦିଆଯାଉନଥିଲା। ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ ଜାଗାରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଯେତିକି କର୍ମକର୍ତ୍ତା ଏବଂ ଅର୍ବାନ ବ୍ୟାଙ୍କର ସେୟାର ହୋଲ୍ଡର ସମସ୍ତେ ମିଶି ଆମେ ପ୍ରାୟ 2 ବର୍ଷ ଆଗରୁ ଅର୍ବାନ ବ୍ୟାଙ୍କକୁ ଘେରାଉ କରିଥିଲୁ। ଏଇଟା ବଡ଼ ଦୁଃଖର ବିଷୟ ଯେ ଏ ଟଙ୍କାଟା କୁଆଡ଼େ ଗଲା, କ'ଣ ପାଇଁ ଏମାନେ ଦଉନାହାନ୍ତି, ବାରମ୍ବାର ପଚାରିବା ସତ୍ତ୍ୱେ।
ଫର୍ମ ଦେଇକିରି ପଇସା ଉଠାଇବା ପାଇଁ କହିଛି। ଆପଣମାନେ ଏଇ ବାବଦରେ?
ମୋ କହିବା କଥା, ତାପରେ ଆମର ସାଧାରଣ ସମ୍ପାଦକ ଯେ ସାହୁ ବାବୁ ଅଛନ୍ତି, ସିଏ ଆମର କଲିକତାରେ ଅର୍ବାନ ବ୍ୟାଙ୍କର ଆମର ଯିଏ ଆମର ସେୟାର ହୋଲ୍ଡର ଅଛନ୍ତି, ସେମାନେ କୋର୍ଟକୁ ଯାଇଥିଲେ ଏବଂ କୋର୍ଟର ଡିସିସନ୍ ପରେ ତାଙ୍କୁ ନିର୍ଦ୍ଦେଶ କୋର୍ଟରୁ ଆସିଥିଲା ଯେ ଡିଭିଡେଣ୍ଡ ଇମିଡ଼ିଏଟ୍ ତୁମେ କ୍ଲିୟର କର, ଯେଉଁ ସେୟାର ହୋଲ୍ଡରଙ୍କ ଡିଭିଡେଣ୍ଡ ବାକି ଅଛି ଇମିଡ଼ିଏଟ୍ ତାଙ୍କୁ ଦିଅ। ତାପରେ ତାଙ୍କ ଗୋଟେ ନୋଟିଫିକେସନ୍ ଚିଫ୍ ମ୍ୟାନେଜର କରିଥିଲେ ଯେ 2 ଜୁନରୁ ଏ ଡିଭିଡେଣ୍ଡ ସମସ୍ତେ ଯିଏ ଆପ୍ଲାଏ କରିବ ତାଙ୍କୁ ମିଳିବ ଏବଂ ଆପ୍ଲାଏ କରିବାର ଫର୍ମାଟ୍, ସେମାନେ ଫର୍ମଟା କେଉଁ ଆକାରରେ ଆପ୍ଲାଏ କରିବେ ସେ ଫର୍ମାଟ୍ଟା ବି ପବ୍ଲିଶ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯଦି ଜଣେ ସେୟାର ହୋଲ୍ଡର ଆସିକି ସେ ଡିଭିଡେଣ୍ଡ ପାଇଁ ଆପ୍ଲାଏ କରୁଛି ସେଇ ଫର୍ମାଟ୍ରେ, ସେ କେତେ ଆମାଉଣ୍ଟ ପାଇବ ଡିଭିଡେଣ୍ଡ ସେଇଟା ସେ ଜାଣିନି, ସେଇଟା ବ୍ଲାଙ୍କ ରଖି ଆପ୍ଲାଏ କରିବ। ତାପରେ ଏମାନେ ଅର୍ବାନ ବ୍ୟାଙ୍କ ସେଇଟା କେତେ ଆମାଉଣ୍ଟ ତା ଦେହରେ ଭରିକି ସେମାନେ ତାକୁ ଦେବେ, ସେଇଟା ପରେ ପୁଣି ଏଇଟା ଗଫଲତି ହେଇପାରେ, ଘୋଟାଲା ହେଇପାରେ ବୋଲି ସେଥିପାଇଁ ଆଜି ଆମେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ତରଫରୁ ଆମେ ଆସିକି ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ଚିଫ୍ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ସିଏ କହିଲେ ଠିକ୍ ଅଛି, ମୁଁ 3 ଦିନ ସମୟ ନେଉଛି, ଏଇଟା ଆମେ ସମସ୍ତଙ୍କୁ ଜଣେଇବୁ ଯେ କାହାର କେତେ ପ୍ରାପ୍ୟ ଅଛି ଡିଭିଡେଣ୍ଡ ବାବଦରେ।
କାହାର କେତେ ଲାଭାଂଶ ଅଛି ତାହା ଲିପିବଦ୍ଧ ଥିବା ଫର୍ମ ମାଧ୍ୟମରେ ନ ଜଣାଇ 18,000 ଅଂଶୀଦାରଙ୍କୁ ଆସିବାକୁ କାହିଁକି ବାଧ୍ୟ କରାଯାଉଛି?
ରୁନି ବେହେରା, ମୁଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଲେଡି ଡେଲିଗେଟ୍ ଆଉ ମୁଁ ଓଏସ୍ ମେକାନିକାଲ। ଆଜି ଆସିଲି, କିନ୍ତୁ ଆମାଉଣ୍ଟଟା ଯେତେବେଳେ ପଚାରିଲି ସେମାନେ ମନା କଲେ। ଦେଖେଇଲେ, ଲେଜରରେ ଦେଖେଇଦେଲେ, କିନ୍ତୁ କହିଲେ ଆମ ଆମାଉଣ୍ଟଟା ପକାନ୍ତୁନି, ଏଇଟାକୁ ଆମ ଅଥରାଇଜ୍ ନାହିଁ ଯେ ଆମେ ଆପଣଙ୍କୁ ଏଇଟା ଲେଖିବେ ବୋଲି। ସେକେଣ୍ଡ ହେଲା, ମୋ PF ଯେଉଁ ଅର୍ବାନ ବ୍ୟାଙ୍କ ପାସବୁକ୍ଟା ଅପଡେଟ୍ କରିବାକୁ ଆସିଲି, ମନା କଲେ। କହିଲେ ନା, ଆମେ ଏଇଟା ଅପଡେଟ୍ କଲେ କିନ୍ତୁ ଡିଭିଡେଣ୍ଡଟା ଅପଡେଟ୍ କଲେନି, ଯେଉଁଟାକୁ ଆମକୁ ଫିଲ୍ଅପ୍ କରିକି ପକେଇବୁ, ଫିଲ୍ଅପ୍ କରିବୁ, ସେଇଟାରେ ଆମାଉଣ୍ଟଟା ପକେଇବୁ। ଦୁଇ ହେଲା, ଆମର ଯେଉଁ 14,000 କେତେ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ପାଖକୁ ଯିବ ଏଇଟା, ଯେ ମୋବାଇଲରେ ତାଙ୍କ ପାଖକୁ ଯିବ। ଯଦି ବି ଆମେ ଲୋନ୍ ହରିକା ଉଠେଇଲା ବେଳେ ଆମ ମୋବାଇଲକୁ ପଳାଉଛି, କାହିଁକିନା ଆମେ ଫର୍ମ ଫିଲ୍ଅପ୍ କଲାବେଳେ ମୋବାଇଲ ନମ୍ବର ଦେଉଛୁ, ତାହେଲେ ଏଇଟା ବି ଡିଭିଡେଣ୍ଡ ବି ମାନେ ମିଳିବ। କେମିତି କମ୍ପ୍ରମାଇଜ କରିବା ପାଇଁ କି ସେଇଟା କେମିତି ଆମର ଲୋକଙ୍କ ଭିତରେ ଚାରିଆଡ଼େ ପ୍ରଚାର ହେବା ପାଇଁ ଆମେ ଏଇଟା କହିଥିଲୁ। ଚିଫ୍ ମ୍ୟାନେଜର ସହ କଥା ହେଇଛୁ। ଚିଫ୍ ମ୍ୟାନେଜର ଆମର 7 ଦିନ ମାଗିଛନ୍ତି। 7 ଦିନ ଭିତରେ ଯଦି ନ କରିବ, ନେକ୍ସଟ ମଣ୍ଡେ ଦିନ ଆସିବୁ ଆମେ ଏଇଠି ପୁଣି ଆଉଥରେ ଧାରଣା ଦେବା ପାଇଁ, ଯେ ଆମର ଏକତ୍ରିତ ହେବା ପାଇଁ, ଯେ ଆମର ଏଇଟା କ'ଣ ହେଲା।
रिप्रेजेंटेशन लेके आया था डिविडेंड के ऊपर में। जो भी डिसीजन लेना है, जो भी रिप्रेजेंटेटिव देना है तो चीफ मैनेजर को देना है। इन्होंने जो पूछा था डिविडेंड इंडिविजुअल, माने हर साल का एवरी ईयर माने जो भी फिगर दिखाना है वो इंडिविजुअल दिखाने के लिए बोल रहा था। हम लोग ये तो फुल फिगर दिखा रहे हैं। फुल फिगर हो या इंडिविजुअल हो, जो भी फिगर होगा तो वही फाइनल फिगर होगा। वही एक ही जो फिगर मिलने वाला था वही फिगर एक तो हम लोग पासबुक में दिखा रहे हैं। इन्होंने एक और चीज़ पूछा था, जो भी शेयर होल्डर है उनको अमाउंट मालूम होना चाहिए करके उन्होंने पूछा था। एक्चुअली फाइनेंशियल ऑर्गेनाइजेशन में कुछ चीज़ कॉन्फिडेंशियल रहता है, क्योंकि किसी का बैलेंस किसी को नहीं बता सकता है, ये सब चीज़ रहता है। इसलिए वो चीज़ के ऊपर में ही हम लोग इसको माने नहीं बता रहे हम लोग। इंडिविजुअल जो भी आएगा उनका पासबुक में अपडेशन होता है, उनको अमाउंट भी बता सकते हैं हम लोग। जो दूर से जो भी आए, जो भी आने का है उनका वो एक जगह में एक रिप्रेजेंटेटिव को रख के जितना भी कलेक्शन होगा एप्लीकेशन एक साथ लेके आएगा। यहाँ पर हम लोग वो सब वेरिफिकेशन करने के बाद फिगर बिठा के वो यहाँ पर हम लोग प्रोवाइड किया था, बॉक्स प्रोवाइड किया डिविडेंड का, वो बॉक्स में डाल के जिस समय पे पेमेंट होने का था उसी समय पे उसको सही सलामत उसको पेमेंट मिल जाएगा। वेरिफिकेशन हो गया और पेमेंट के लिए भी तैयार हो गया।
कितना एप्लीकेशन मिला?
अभी फिलहाल 2000 एप्लीकेशन तक आया था हमारा। टोटल शेयर होल्डर्स है 14,860 शेयर होल्डर्स है। अभी तक 2000 एप्लीकेशन, क्योंकि 1 तारीख से शुरू हुआ है, अभी तक 2000 एप्लीकेशन अभी आ चुका है। वो सब तो वेरिफिकेशन हो गया, स्क्रूटनाइज हो रहे, सब होने के बाद पेमेंट के लिए हम लोग तैयार करके रख रहे हैं।
ଡିଭିଜନର ଅର୍ବାନ ବ୍ୟାଙ୍କ ଘେରାଉରେ ପୂର୍ବତଟ ଶ୍ରମିକ କଂଗ୍ରେସର କେନ୍ଦ୍ରୀୟ ପଦାଧିକାରୀ ସୁବ୍ରତ ପଣ୍ଡା, ଏ ଶ୍ରୀନିବାସ ରାଓ, ଶରତ ପଣ୍ଡା, ଭି.ଏସ୍. ପ୍ରସାଦ, ଆଶୁତୋଷ ବ୍ରହ୍ମା, ଶାଖା ସମ୍ପାଦକ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଗୋପାଳ ଦାସ, ସଭାପତି ଦୁଃଶାସନ ସାହୁ, ନାରୀନେତ୍ରୀ ରୁନି ବେହେରା, ଅର୍ପିତା ମହାନ୍ତି, ବିଜୟଲକ୍ଷ୍ମୀଙ୍କ ନେତୃତ୍ୱ ନେଇଥିବା ବେଳେ ମଞ୍ଚେଶ୍ୱର ଶାଖା ବ୍ୟାଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପଦାଧିକାରୀ ବିଶ୍ୱନାଥ ରାୟ, ପ୍ରଭାସ ପାତ୍ର, ଶ୍ରୀଧର ନାୟକ, ସୁଶାନ୍ତ ମହାପାତ୍ର, ଶାଖା ସମ୍ପାଦକ କ୍ଷୀରୋଦ ସେନାପତି ସମେତ 400ରୁ ଉର୍ଦ୍ଧ୍ୱ ଅଂଶୀଦାର ସାମିଲ ହୋଇଥିଲେ। ଶ୍ରମିକ ସଂଗଠନର ମିଡିଆ ସେଲ୍ ମୁଖ୍ୟ ତଥା ଶାଖା ସମ୍ପାଦକ ଏଲ୍.ଡି. ମହାନ୍ତି ଗଣମାଧ୍ୟମ ସହ ଯୋଗାଯୋଗରେ ରହିଥିଲେ। ରିପୋର୍ଟ ବିଟୁ ମହେଶ।